ଏଇଟା କୋଉ ମାଛ?
ଏଇଟା ପାମ୍ପଲେଟ୍।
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 ହଁ।
ଗୋଟେ ତମକୁ 90 ଟଙ୍କା ଆସିବ, 100।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେ ସାଙ୍ଗମାନେ, ଆପଣମାନେ ସବେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁଁ। ଭଲ୍ ନଥାଇ, ବାକି ମାଇ ପିଲାକର ଦେହିରେ ଟିକେ ସୁଧାର ଆସିଛେ। ଆଉ କାଣା ହେଇଥିଲା ସେସବୁ ଆପଣମାନେ ଗୋଟେ ଗୋଟେ କରି ଭିଡ଼ିଓ ଯେନ୍ ମୁଇଁ ଅପଲୋଡ଼ କରୁଛେ, ଆପଣମାନେ ଦେଖିକରି ଜାଣିପାରବେ। ଆଉ ଆଜିର୍ ବୁଲମା ସମୁଦ୍ର ତରାରେ ଯେନ୍ ବଜାରଟା ବସ୍ସି, ସେନ ସବୁ ସାମାନ ଦେଖମା। ବହୁତ ଶସ୍ତା ମିଲ୍ସି ସେ ଜାଗାନୁ। ତାର୍ ଆଘନୁ ଦେଖୁନ୍, ମିଠା ଦୁକାନ ଗୋଟେ, ଯେନ୍ଟା ଆମେ ଭିଡ଼ିଓଟା ଦେଖଉଛେ ଆପଣମାନଙ୍କୁ। ବହୁତ ଅଲଗା ଅଲଗା ପ୍ରକାରର ସବୁ ମିଠା ମାନେ ଖୁଆରଟା, ଯେନ୍ତାକି ରସାବଲି, ରବଡ଼ି, ମାଲପୁଆ, ସବୁ ପ୍ରକାରଟା ବହୁତ ଭଲ୍ ଲାଗ୍ସି। ବାକି ନା ଖାଇ ଆମେ ଭିଡ଼ିଓ ଖାଲି କରି କରି ଆସିଲୁ। ତାର୍ପରେ ଦେଖୁନ୍, ଏଟା ସମୁଦ୍ର କୂଳରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିଟା ବନା ହେଇଛେ ବେଲ୍ ଥି, କେତେ ବଢ଼ିଆ ଭାବେ ବନେଇଛନ୍। ପ୍ରଭୁଙ୍କର ଦର୍ଶନ କରିକିରି ବହୁତ ଖୁସି ଲାଗଲା। ତାପରେ ଯିମା।
ସାଙ୍ଗମାନେ, ଆମେ ଆସିଗଲୁନ ଆହାଦେକା ସମୁଦ୍ର ତରାକେ। ଆଉ ସମୁଦ୍ର ତରାକେ ମାନେ କି ସମୁଦ୍ର ତରେ ଯେନ୍ ବଜାର ବସିକିନି ସାମାନ ମାନେ ମିଲସି, ବହୁତ ହି ଶସ୍ତା ମିଲସି ସାଙ୍ଗମାନେ। ତ ଚାଲୁନ୍ ଦେଖମା, ବହୁତ ହି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ମା ଚାଲୁନ୍ ଯିବା।
ତ ମୋର୍ ଭାଞ୍ଜି ମାନେ କହିଲେ କି ବଜାର ବୁଲବାର୍ ଆଘନୁ ଟିକେ ସମୁଦ୍ର ତରାନୁ ଚାଲୁନ୍ ବୁଲିକରି ଆସ୍ମା, ବହୁତ ବଢ଼ିଆ ଲାଗୁଛେ। ସମୁଦ୍ରର ଯେନ୍ ଗର୍ଜନଟା ଆସୁଛେ କିନି ଲହରର, ବହୁତ ଭଲ୍ ଲାଗୁଛେ। ତ ଟିକେ ଚାଲୁନ, ପାଏନ୍କେ ଟିକେ ଗୋଡ଼ ଧୋଇକରି ଆସ୍ମା ବୋଇଲେ ହେଟା। ଆଉ ଏଇଟା ଯାଉଛୁ ଆମେ ସମୁଦ୍ର ତରାକେ ପୁରା। ଆଉ ଇ ବେଲ୍ ବୁଡ଼ିଆ କିନି କି ଜୋରସୋରରେ ସେ ସମୁଦ୍ରର ଗର୍ଜନଟା ଆସିକିନି ଆଉ ମସ୍ତ କେତେ ସୁନ୍ଦର ଧୋକା ଆସୁଛି ପୁରା। ପୁରା ସେ ସମୁଦ୍ର କୂଳରେ କିନି ବହୁତ ଜଣ ଶୋଇ ପଡ଼ୁଥିଲେ ସେନ, ସେ ବେଲ୍ରେ ହିଁ ବେଗ୍ ମାନକେ ରଖି ରଖିକିନି କେତନି କେତେ ଲୋକ ପୁରା ସେନ ଶୋଇଥିଲେ। ତ ଦେଖୁନ୍, ରାତି ବି ବେଲ୍ରେ ଏଇଟା କିଛି କାହିଁ ବନଉଛନ୍। ବହୁତ ବଢ଼ିଆ ଲାଗୁଛେ, ରାତିର ଭିଉଟା ବି ଭଲ୍ ଲାଗୁଛେ ଦେଖବାର୍କେ।
କେନ୍ତା ଲହର ଦେଖ, ଲହର। ୱାଓ! କେନ୍ ଗାଧମା ଲହର ଥି। ନୁନ୍ ନୁନ୍ ପ୍ୟାନ୍ ଫ୍ୟାନ୍ ସବୁ।
ତ ସାଙ୍ଗମାନେ ଦେଖୁନ୍, ଇ ସାଇଡ଼୍ ଏଇଟା ସବୁ ଶୋଇବାର ବ୍ୟବସ୍ଥା ଏଟା କରୁଛନ୍ ସବୁ ବି। ଆଉ ଯେନ୍ତା ବଢ଼ିଆ ଧୋକା ଆଉଛେ ସେଠାନେ ଯେ କିଏ ବି ଶୋଇବାର୍ ଲାଗି ମନ୍ କରବେ। ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଆଡ଼କେ ଯାଉଛୁ ଆମେ ହେଟା ଦୁକାନ ମାନଙ୍କୁ, କାଣା କାଣା ସାମାନ ସବୁ, ହର୍ ପ୍ରକାରର ସାମାନ ଇନ ମିଲି ଯାଏସି। ରେଟ୍ ବି ବହୁତ ଶସ୍ତା। ଆଉ ଯେନ୍ତାକି ଶଙ୍ଖ ଘିନୁଛନ୍, ଶଙ୍ଖଟା ବି ଟିକେ 500, 700, 1000 କହେସନ୍, ବାକି ବଢ଼ିଆ ପଟେଇକରି ଆନି ଜାନବାର୍ କଥା କହ। ତ ଦେଖମା। ଆଉ ସେଥର ଯେତେବେଲେ ଆମେ ଯାଇଥିଲୁ ପୁରୀ, ସେତ୍କି ବେଲେ ବି ଆପଣମାନଙ୍କୁ ମୁଇଁ ବଜାରର ଭିଡ଼ିଓଟା ଦେଖେଇଥିଲି। ଆଉ ଏଇ ବେଗ୍ ମାନେ ଦେଖୁନ୍, ପୁରା ଛୋଟଟା 30 ଟଙ୍କା, ତାହାରୁ ଟିକେ ବଡ଼ଟା 50 ଟଙ୍କା, ତାହାରୁ ଟିକେ ବଡ଼ଟା 80 ଟଙ୍କା, ଆଉ ତାହାରୁ ଟିକେ ବଡ଼ଟା 100 ଟଙ୍କା ଏନ୍ତା କହୁଥିଲେ। ଟିକେ ଟିକେ ବଡ଼ ବଡ଼ ସାଇଜ୍ ମାନେ ଥିଲା, ଛୋଟ ନୁ ନେଇକରି ବଡ଼ ତକ୍ 100 ଟଙ୍କା କହୁଥିଲେ ଏଇଟା ସବୁ। ଆଉ ଏଇ ଯେନ୍ ଭେଣ୍ଟିଟା ଦେଖଉଛେଁ, ସେଟା 80 ଟଙ୍କା କହୁଥିଲେ। ତାରପରେ ଇଆଡ଼କେ ଦେଖୁନ୍, ଚୁଡ଼ି ମାନେ ଏଇଟା ଫ୍ୟାନ୍ସି ଚୁଡ଼ି ବି, ଶଙ୍ଖା ଚୁଡ଼ି ବି, ହର୍ ପ୍ରକାରର ଚୁଡ଼ି ମାନେ ମିଲି ଯାଏସି। ବହୁତ କିଛି ଏନ୍ତା ସାମାନ, ଭଲ୍ ଜିନିଷ୍ ମିଲି ଯାଏସି। ତ ସମୁଦ୍ର ଯାଇକରି ସେନ ସମୁଦ୍ରନ ଯେନ୍ ବଜାରଟା ବସ୍ସି ବେଲେ ଗୁଡ଼ା ସେଟା ନା ବୁଲଲେ ନା ମଜା ନା ଆସେ, ପୁରୀ ବୁଲି ବାଗି ନା ଲାଗେ। କାଇଁ ବେଲେ ଏତ୍କି ସୁନ୍ଦର ସୁନ୍ଦର ସାମାନ ମାନେ ନା ଦେଖଲେ ଭଲ୍ ବି ନା ଲାଗେ ନା। ଏନ୍ତା ସାମାନ ତ ମାନେ କି ପୁରୀ ଯେନ ସିଟି ଭିତରେ ବି ମିଲି ଯାଉଛେ, ବାକି ଟିକେ ମହଙ୍ଗା କହ। ସମୁଦ୍ର ତରା ଟିକେ ଶସ୍ତା ମିଲ୍ସି। ବହୁତ ବଡ଼ଖା ବଜାର, ଯେନ୍ଟା ଗୋଲ୍ଡେନ୍ ବିଚ୍ ନ ଇ ବଜାରଟା ଲାଗ୍ସି।
ଆଉ ଦୁସରା ସାଇଡ଼୍ ଆଡ଼କେ ହେନ୍ତା ତ ନା ଥାଏ କହ ଇ ବଜାର୍ ମାନେ ଏତ୍କି ହିସାବେ ଦୁକାନ ମାନେ ସେନ ନା ଥାଏ, ଗୁଟେ ଯୁଡ଼େ ଥିସି। ତାପରେ ଦେଖୁନ୍, ଏଇଟା ଆମେ ଶଙ୍ଖା ଘିନି ଯାଇଥିଲୁ। ତ ଏଇଟା ଶଙ୍ଖା ଏ କି ନୁହେଁ ସେଟା ପଥରରେ ରେଥିକିରି ବତଉଥିଲେ କେନ୍ଟା ଚିନା ମାଟି ଏ, କେନ୍ଟା ଶଙ୍ଖା ଏ। ଆଉ ସେଟା ଆମେ ଘିନିକରି ଆନଲୁ। 150 ଲେଖା ସାରିକି କହୁଥିଲେ, ଆଉ ଗୁଟେ ଗୁଟେଟା 250, 300 ଏନ୍ତା କହୁଥିଲେ। ତ ଇ ଚୁଡ଼ିକେ ଆମେ ନେଇକରି ଆସିଲୁ। ମୁଇଁ ଦୁଇ ସାର୍ ଆନଲି, ଉର୍ମିଲା ସାରେ ଆନଲେ। ଶଙ୍ଖା ଚୁଡ଼ି ନେଇକରି ଆସିଛୁ ଆମେ 2-4ର, ଆଉ ଗୋଟେ 2-6ର ନେଇକରି ଆସିଛେ। ତ ପତଲା ପତଲାର ବି ଥିଲା ଶଙ୍ଖା ଚୁଡ଼ି, ବାକି କାମ ବୁତା କରବ ବୋଲେ ଟିକେ ସେଟା ଜଲ୍ଦି ସେ ଭାଙ୍ଗିଯିବା ବୋଇଲେ ସେ। ତ ସେଥିର୍ ଲାଗି ଟିକେ ଏଇଟା ମୋଟା ମୋଟାଟା ନେଇକରି ଆସିଛୁଁ। ଆଉ ଶଙ୍ଖା ଚୁଡ଼ିର ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ମିଲସି।
କାନଟା ମାନେ ଦେଖ, ଦେଖ। ଏ ମୋତି ବାଲା କେତେ? 30। 30 ଟଙ୍କା। ଏ ରେ, କାନଟା ଦେଖ, ଶଙ୍ଖ ଲାଗଲା। ଶଙ୍ଖ କାଇଁ ଏଟା ମାନେ ଲାଗି ହଇଲୋ।
हाँ, रात अभी खत्म हुआ, समुद्र घूम रहे हैं अभी। डिजाइन है जो एडी कुछ पता चला आपका?
ତ ଏଇଟା ବୁଲୁଛୁଁ ଆମେ। ଆଉ ଦେଖୁନ୍, ଏଇଟା ଟପ୍ ବାଗିଟା ଏଇଟା ଥିଲା, ସାରେକି 30 ଏଇଟା ବି କହୁଥିଲେ। ତ ଦେଖୁଥିଲୁ, ଯେନ୍ଟା ପସନ୍ଦ ଆସୁଥିଲା ଘିନୁଥିଲୁ କହ, ଆଉ ବୁଲୁଥିଲୁ। ଆଉ ସବୁ ବଜାର ଯାକିରି ନା ବୁଲି ପାରିଲୁନ, ଅଧା ବୁଲଲୁ, ତାପରେ ଫିର୍ ପଲେଇ ଆସିଲୁ। ଇଆଡ଼େ ଦେଖୁନ୍ ହାର ମାନେ, ମୋତିର ହାର ମାନେ। ଇ ହାର ମାନେ ବି ଯେନ୍ତା କି 100 ଟଙ୍କା, 150 ଟଙ୍କା କହେସନ୍, ବେଶୀ ରେଟ୍ ନା ଥାଏ ସେଟା ବି। ତ ହାର ମାନେ ନା ଆନିନ, ଖାଲି ଇଟା ଦେଖିଲୁ ଟିକେ। ବେଶୀ କରି ମୋତିର୍ ହାର ବେଶୀ ଥିସି ସେନ। ଆଉ ଶଙ୍ଖ ଆଉ ଶଙ୍ଖା ଚୁଡ଼ି ସବୁ ଦୁକାନେ ପୁରା ଭର୍ ଭରେ। ତାର ଦେଖି ଦେଖି ଯାଉଥିଲୁ। କେତେ ପ୍ରକାରର ଶଙ୍ଖ ମାନେ ନାଇଁ କହନ।
দাদা, এগুলো পিস কত দাদা? আরে এই মালা দাদা, এই মালা।
এইগুলো কত করে?
ତ ଇନ ଇଟା ବୁଲି ସାଇଲୁ ଏ ଗୁଟେ ସାଇଡ଼୍ କେ ଇଟା। ଆଉ ଆହାଦିକା ଯାଉଛୁ ଆମେ ରୋଡ଼ ସାଇଡ଼୍ ନିକେ, ଯେନ୍ଠାନେ କି ମୋର୍ ଭାଞ୍ଜି ମାନେ ସବେ ଛୁଆମାନେ ଅଛନ୍ କହ ତ ସେନୁ। ଉର୍ମିଲା, ମୁଇଁ ଆଉ ଏମାନେ ଆମର୍ କଲେ ଇଟା ବୁଲୁଥିଲୁ ଆମେ ବଜାର। ସେମାନେ ବାହାରେ ଗୁପଚୁପ୍ ହେନ୍ତା କାଣା ଖାଇ ଯାଇଥିଲେ। ତାର୍ ପରେ ଇଟା ଆଉ ଗୁଟେ ସାଇଡ଼୍ ଆଡ଼କେ ଆମେ ଆସିଲୁ। ଦେଖୁନ୍ ସବେ ଫିର୍। ଆଉ ଏଇ ଜାଗାରେ ଦେଖୁନ୍, କେତେ ପ୍ରକାରର ଏଇଟା ଚିଙ୍ଗରି ମାଛ ସବୁ ପ୍ରକାରର ଥିଲା। ଗୁଟେ ଗୁଟେ ମାଛ କେତେ ଲେଖା ସେଟା ପଚରଉଥିଲୁ ଆମେ। ତ କେନ୍ଟା 60 ଟଙ୍କା, କେନ୍ଟା 80 ଟଙ୍କା, କେନ୍ଟା 90 ଟଙ୍କା, ହେନ୍ତା ଦାମ୍ ମାନେ କହୁଥିଲେ। ଆଉ ଏଇଟା ଛାନି ଛାନି କରି କେତେ ଦିନ ଏଟା ଆଘୁ ଆଘୁନୁ ରଖିଛନ୍, ଫେର୍ ସେଟାକେ ଟିକେ ଛାନିକରି କାଣା କାଣା ଟିକେ ଦେଇକରି ଦେଇ ଦଉଛନ୍।
ଚିଙ୍ଗରି ଦେଖି ଆସ। ଦେଖ ଚିଙ୍ଗରି। ଛୋଟ ଛୋଟ ଚିଙ୍ଗରି ଅଛି ତାହେଲେ। କେନ୍ଟା?
ଚିଙ୍ଗୁଡ଼ି ଭିତରେ ପିସ୍।
ଚୁଙ୍ଗୁଡ଼ି ଏଇଟା ହବ, 8ଟା ହବ, 10ଟା, ଏଇଟା 10ଟା ହବ।
10ଟା ହବ। କେତେ?
10ଟା।
କେତେ?
100 ଟଙ୍କା।
ଏଇଟା କୋଉ ମାଛ?
ଏଇଟା ପାମ୍ପଲେଟ୍।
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 ହଁ।
ଗୋଟେ ତମକୁ 90 ଟଙ୍କା ଆସିବ, 100 ଟଙ୍କା ବିକ୍ରି ହେଉଛି, 90 ଟଙ୍କା ଆସିବ ପିସ୍।
ମାନେ କଣ୍ଟା ନାହିଁ। ଆଉ ଏଇଟା 100 ଟଙ୍କା ଆସିବ।
ଗୋଟେ 100 ଟଙ୍କା।
ଗୋଟେ। ଏଇଟା ନେବେ, ଗୋଟେକୁ 140 ଟଙ୍କା ଆସିବ।
ଏଇଟା ଛଅଟା।
ଛଅଟା ଦେବି।
ତ ସାଙ୍ଗମାନେ, ଦେଖିଲେ ଆପଣମାନେ କେତେ ପ୍ରକାରର ସମୁଦ୍ର ମାଛ, ପାମ୍ପଲେଟ୍ ମାଛ ଯେନ୍ଟା ଦେଖବାର୍କେ ବି କେତେ ସୁନ୍ଦର ଦିଶୁଛି। ସେଟା ଗୋଟେ ପତର ଟାଇପ୍ର ବହୁତ ବଢ଼ିଆ ଲାଗଲା। ସେଥିର୍ଲାଗି ମୁଇଁ ପଚରାଲି କାଏଁ ମାଛ କହିକି, ତ ପାମ୍ପଲେଟ୍ ମାଛ କହିଲେ। କେତେ ପ୍ରକାରର ଚିଙ୍ଗରି, କଙ୍କଡ଼ା, ନା କହନ, ବହୁତ କିଛି ଏନ୍ତା ନୂଆ ଜିନିଷ୍, ମାନେ କି ନୂଆ ପ୍ରକାରର ମାଛ ସେନ ଦେଖବାର୍ ଲାଗି ମିଲ୍ସି। ଆଉ ନୂଆ ନୂଆ ସାମାନ ମାନେ ଏନ୍ତା ସବୁ ବହୁତ ବଢ଼ିଆ ଲାଗ୍ସି। ତ କେଭେ ବି ଆପଣମାନେ ଯାଉଛନ୍ ନା ପୁରୀ, ତ ସମୁଦ୍ର କୂଳରେ ଯେନ୍ ବଜାରଟା ବସିକିନି ନିଶ୍ଚୟ ଯିବେ ବୁଲବାର୍ ଲାଗି। ବହୁତ ବଢ଼ିଆ ବଢ଼ିଆ ସାମାନ ବି ଆନବେ। ଆଉ ଆପଣମାନେ ଯଦି ଚାହେଁବେ ତ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ପ୍ରକାରର ମାଛ ମାନେ ବି, ଚିଙ୍ଗରି, କଙ୍କଡ଼ା ସବୁ ଖାଇ ବି ପାରବେ। ତାପରେ ଏଇଠାନେ ଦେଖୁନ୍, ରୁଟି ଆଉ ତରକାରୀ ଇଟା ନେଇକରି ଯିମୁ ବୋଲି ଇନ ଅଟକିଲୁ। ଆଉ ତାପରେ ହେ ପାସେ ହିଁ ଇଟା ଦୁକାନଟା ବସିଥିଲା। ଦେଖୁନ୍, ଗୁଟେ ଅଲଗ୍ ହି ପ୍ରକାରର ଶଙ୍ଖଟା ଦିଶୁଛେ, ଯେନ୍ ଉପରେ ଚଉତା ହେଇଛେ, ଦେଖିପାରୁଥିବେ। ବାକି ସେ ଦୁକାନ ବାଲା ତ ନା ଥାଇ ସେ ପାସେ, କେଁ ଶଙ୍ଖ ସେ ନାଁ କେ ପଚରାମୁ କହୁଥିଲୁ। ଗୁଟେ ଅଲଗ୍ ହି ଲାଗଲା, ତ ସେଥିର୍ ଲାଗି ଟିକେ ଭିଡ଼ିଓଟା ବନାଲି ଆପଣମାନଙ୍କୁ ଦେଖାବାର୍ ଲାଗି।
ସାଙ୍ଗମାନେ, ଆମେ ଇହାଦିକା ଇଟା ବସିଛୁଁ ସମୁଦ୍ର କୂଳରେ ଆଉ ରୁଟି ଖାଇବାର୍ ଲାଗି ଜୁଗିଛୁଁ। ରୁଟି ଆଉ ସବଜି, ରୁଟି ଚନା ମସଲା ରୁଟି, ପୋଟଲ ଆଲୁ କୁର୍ମା ଯେନ୍ଟା। ତ ବହୁତେ ରୁଟିର ଅର୍ଡ଼ର ଅଛି, ନିଏ ବନେଇଦେଲା, ତ ଆମର୍ ରୁଟି ବନାବାର୍ ଲାଗି ଅଧା ଘଣ୍ଟା ଲାଗିଯିବା। ତ ସେଥିର୍ଲାଗି ଜୁଗିଛୁଁ ଆମେ ଇନ। ରୁଟିଟା ବନଲେ ପ୍ୟାକିଂ କର୍ମୁ, ତାପରେ ହୋଟେଲକେ ନେଇକିରି ଯିମୁ, ସେନ ଖାଇମୁ। ଆଉ ହାଲତ ପୁରା ବହୁତ ଖରାପ ହେଇଗଲାନ, ଆପଣ ଦେଖିପାରୁଥିବେ। କେତେ ଗହରୁଛେ ପୁରା, ଆଉ ଚେହେରାର କିଛି ଠିକଣା ହିଁ ନାଇନ। ତାଙ୍କର ମା ବୁଲି ବୁଲି ଏନ୍ତା ହିଁ ହେଇଛି। ରୁଟି ଖାଇମୁ ବୋଲି ଅପେକ୍ଷା କରିଥିଲୁ ଆମେ ସେନ। 1 ଘଣ୍ଟା ଟାକିଲୁ ଆମେ, ଫିର୍ ବି ରୁଟି ଆମକୁ ନା ମିଲଲା, ମାନେ କି ଦୁସରା ଦୁସରା ଲୋକ ଯେନ୍ ଅର୍ଡ଼ର ମାନେ ଦେଲା ସେଟା ଦଉଥିଲେ। ତ ସେଥିର୍ଲାଗି ଆମେ ବାଧ୍ୟ ହୋଇ ପଲେଇ ଆସିଲୁ ଏଇଟା ହୋଟେଲ ଖାଉଛୁ। 10:30 ହେଇଗଲାନ, ଆଉ କେତେ ବେଳ ତକ ଅପେକ୍ଷା କରିଥିଲୁ, ପଲେଇ ଆସିଲୁ। ତ ଅପେକ୍ଷାର ଅନ୍ତ ଏଇଟା ହୋଟେଲ ନ ଘଟଲା।
ତାପରେ ଏଇଟା ଯେନ୍ ପହେଲା ଦିନ ଆମେ ହୋଟେଲ୍ ନିକେ ଆସିକରି ଖାଇଥିଲୁ, ସେଇ ହୋଟେଲ୍ ନିକେ ଏଇଟା ଆସିଲୁ, ପାସେ ହିଁ ଅଛି, ଆମେ ରହୁଛୁନୁ। ତ ଏଇଟା ଭାତ, ଦାଏଲ୍, ତରକାରୀ, ଆଲୁ, ଆଚାର ଏଟା ଖାଇଲୁ, ଆସିଲୁ।
କେନ୍ ଗାଁର ତମେ?
ଆଜ୍ଞା?
କେନ୍ ଗାଁର?
ଲେଖା ହେଇଛି ବୀଣାପାଣି।
ହଁ, ନାଇଁ, ତମେ କେନର କହୁଛେଁ?
ବାରିପଦା।
ହଁ, ବାରିପଦା।
ଆରେ ବାରିପଦା ନା ବାଲେଶ୍ୱର?
ହଁ।
ତ? କେତେ ଟଙ୍କା ରଖୁଥିଲୁ?
ହଁ, ଅଛି, ଅଛି।
ଆଉ ପଇସା ରଖିନୁ?
ଅଛି, ଅଛି, ଚିଲ୍ଲର ଅଛି।
ମା କହିଲେ 500 ତାଙ୍କର କଣ?
ହଁ।
ଦେ, ପଇସା ଦେ। ହେଲା। ତୁ ସିନା ଆମ ପାଖକୁ ଆସିବୁ, ଆମେ ତୋ ପାଖକୁ ଯିବୁ?
କୋଉ ଜାଗାର ତମେ? ମାଙ୍କର। କୋଉ ଜାଗାର ତମେ? ବାରିପଦା।
ଏଇ, 100 ଟଙ୍କା ଜଗନ୍ନାଥଙ୍କୁ ଭୋଗ କରିଦେବୁ। ହେଲା। ଯା।
ହଁ, ଆଚ୍ଛା।
100 ଟଙ୍କା ଜଗନ୍ନାଥଙ୍କୁ ଖଇ କରା, ଯାହାହେଲେ ଭୋଗ କରି ଯିବୁ, ଯା। ନହେଲେ 5000 ଖର୍ଚ୍ଚ ହବ।
100 ଟଙ୍କା ଦାନ କରିଦେଇଛି।
ହଁ, ନା, ଦାନ କରିବୁନୁ, ଦାନ କରିବୁନୁ।
ହୁଣ୍ଡିରେ ପକେଇବୁ, କୋଉ ବାମୁଣକୁ ଦବୁନି।
ହଁ।
ହୁଣ୍ଡି ଅଛି, ହୁଣ୍ଡିରେ ପକେଇବୁ, ଯା ଯା।
ହଉ, ନମସ୍କାର।
ଠିକ।
କୋଉ ବାମୁଣକୁ ଦବୁନୁ, କୋଉ ବାମୁଣକୁ ଦବୁନୁ। 100 ଟଙ୍କା ହୁଣ୍ଡି ଅଛି, ଜଗନ୍ନାଥ ହୁଣ୍ଡି, ତା ଦେହରେ ପକେଇଦବୁ, ଯା। ଆଉ
ରଥ ଟଣା ଯେତେବେଲେ ହଉଥିଲା କିନି, ପ୍ରଭୁଙ୍କର ଦର୍ଶନ ଆମେ କରିସାରିଲୁ। ଆଉ ସେନ ପର୍ସ ଗୁଟେ ପାଇଲେ ମୋର୍ ଭାଞ୍ଜିର୍ ବାପା, ତ ସେଥି ମୋବାଇଲଟେ ଥିଲା ଆଉ 500 ଟଙ୍କା ଥିଲା। ତ ଘରକେ ଆସିକିରି ମୋବାଇଲଟା ଚାର୍ଜ ଲଗାଲୁ। ଅନ୍ ହେଲା ପରେ ତାକର୍ ଝିଅ ଯେନ୍ ଆସିଛନ୍ ମୋବାଇଲ ନେଇ, ସେଇ ଫୋନ୍ କରିଥିଲେ। ତ ତାକର୍ ସାଙ୍ଗେ କଥାବାର୍ତ୍ତା ହେଇକରିକିନି ଆଡ୍ରେସଟା ଦେଲୁ। ଏଟା ସକାଲୁ ନେଇ ଆସିଛନ୍ ମୋବାଇଲ ଆଉ ତାକର୍ ସେ ପଇସାକେ ନେଇକିରି ଗଲେ। ତ କାହାରି ଜିନିଷଟେ ପାଇଥିଲେ ନା, ତାହାକୁ ହିଁ ଫିରେଇ ଦେବାଟା ହିଁ ଠିକ୍ କଥା ଏ। ଆଉ କେତେ ଆଶା ତାକର୍ ଥିବା ସେ ମୋବାଇଲରେ, ପଇସାଟା ହଜିଗଲା ବେଲେ କେନ୍ତା ଲାଗୁଥିବା ତାକର୍ ମନଟା। ସେଥିର୍ଲାଗି ତାହାକୁ ସେଟା ଦେଇଦେଲୁ। ଆଉ ହେନ୍ତାଟା ରଖି ପକାଲେ କେତେ ଦିନ ପୂର୍ବା, ଭଗବାନ ବି କେବେ ମାଫ ନା କରନ୍। ଏ କି ନୁହେଁ କହୁନ୍ ଆପଣମାନେ? ତ ସାଙ୍ଗମାନେ, ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଲାଇକ୍, ସେୟାର କରବାଟା ବିଲକୁଲ ବି ନା ଭୁଲବେ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହମା। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।